ଜୟ ଜଗନ୍ନାଥ, ନମସ୍କାର। ମୋ ଟେଲରକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡିଓରେ କେମିତି ଚୁଡ଼ିଦାର ପଞ୍ଜାବୀ ମାପ ରଖାଯାଏ ସେ ବିଷୟରେ ମୁଁ ଶିଖିବି। ତାହେଲେ ଦେଖନ୍ତୁ, ଏଇଟା ହେଲା ମେଜରମେଣ୍ଟ ଫିତା ବା ମାପ ଫିତା। ଆ ସାହାଯ୍ୟରେ ଆମେ କେମିତି ବଡିର ମାପ ନେଇପାରିବା। ତାହେଲେ ଦେଖନ୍ତୁ, ପ୍ରଥମେ ଫିତାର ଅଗ୍ରଭାଗକୁ ବାମ ହାତରେ ଧରି କାନ୍ଧ ଉପରେ ଲଗେଇବେ। ଦେଖନ୍ତୁ, ଏଇ ସିଧାରେ ଲଗେଇବେ ହେଲା। ତାପରେ ଲମ୍ବ, ଯାହାର ଯେତେ ଲମ୍ବ ଥିବ ଡ୍ରେସ୍ ଅନୁଯାୟୀ ସେଇ ଅନୁସାରେ ମାପ ରଖିବେ। ଦେଖନ୍ତୁ, ଲମ୍ବ ଅଛି 35, ଲମ୍ବ ରଖିଦେଲେ 35। ଏବେ ଚେଷ୍ଟ ମାପ ରଖିବା। ଦେଖନ୍ତୁ, ଛାତିର ମାପ, ଛାତି ମାପ ଦେଖନ୍ତୁ 30, ବାମ ହାତରେ ଧରି ଡାହାଣ ହାତରେ ଫିତାକୁ ତଳକୁ ଖସେଇ ଦିଅନ୍ତୁ ଅଣ୍ଟା ପର୍ଯ୍ୟନ୍ତ। ଏଇଟା ହେଲା ଅଣ୍ଟା, ଅଣ୍ଟା ହେଇଗଲା 24। ତାପରେ କାନ୍ଧ, କାନ୍ଧର ମାପ ଦିଅନ୍ତୁ। କାନ୍ଧ ହେଇଗଲା 14। ତାପରେ ହାତର ମାପ ନିଅନ୍ତୁ। ଦେଖନ୍ତୁ, ହାତର ତିନିଟା ମାପ ଅଛି, ଚାରିଟା ମାପ। ଗୋଟେ ହେଲା ସର୍ଟ ହ୍ୟାଣ୍ଡ, ଆଉ ଗୋଟେ ହେଲା ହାଫ ସର୍ଟ ହ୍ୟାଣ୍ଡ, ଆଉ ଗୋଟେ ହେଲା ଚାରି ପ୍ରକାର ମାପ ରହିଛି। ଯିଏ ଯୋଉ ଅନୁସାରେ କରିବେ ହାତ, ସେଇ ଅନୁସାରେ ଆମେ ମାପ ରଖିବା। ଏବେ ସବୁର ମାପକୁ ଦେଖେଇ ଦଉଛି। ଦେଖନ୍ତୁ, ସର୍ଟ ହ୍ୟାଣ୍ଡ ହେଲା 4, 4 ହେଲେ ଲମ୍ବା ହାତ ମହୁରି ଆସିଯିବ 10। ଆଉ ଏଇ ପର୍ଯ୍ୟନ୍ତ ହାତ ଯୋଉଟା ଏପର୍ଯ୍ୟନ୍ତ ହେଲା 7 10, 10 ହେଲେ ତାର ମହୁରି ଆସିଗଲା 9। 1/3, 1/3 ହେଲା 15, ତାର ହାତ ମହୁରି ଆସିଗଲା 8 ଅଧେ। ଏବେ ଚୁଡ଼ ହାତ ଦେଖନ୍ତୁ, ଚୁଡ଼ ହାତ ହେଲେ ଆମେ 22 ରଖିବା। 22 ହେଲେ ତାର ହାତ ମହୁରି ଆସିଗଲା 7। ତାହେଲେ ଏବେ ଆମେ ହାତ ଲମ୍ବା ପାଇଗଲେ। ରହିଲା ବେକ। ବେକ ଦେଖନ୍ତୁ, ଯିଏ ଯୋଉ ଡିଜାଇନର ବେକ କରିବେ ସେଇ ଅନୁସାରେ ଆପଣ ମାପ ରଖିବେ। ହାଇନେକ୍ ହଉ କିମ୍ବା ଗୋଲେଇ ହଉ, ଅଲଗା ଡିଜାଇନର ବେକ, କଷ୍ଟମର ଯୋଉ ଅନୁସାରେ ଚାହିଁବେ ଗୋଲେଇ ବେକ ଆମେ କରିବା। 5.5 ରଖିବା ଫ୍ରଣ୍ଟ ପାର୍ଟ। ବ୍ୟାକ୍ ପାର୍ଟ ହେଲେ 6 ରଖିବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ମାପ ହେଲା 6। ତାହେଲେ ଆଉ ଯୋଉଟା ଘେର ରହିଲା, ଇଏ ଘେର ଇଏ ଯେତେ କରି ରଖିବେ, କଷ୍ଟମରଙ୍କ ରୁଚି ଅନୁସାରେ ଆମେ ଘେର ରଖିବା। ଘେର ଆମର 20 ଦରକାର, 20 ହେଲେ ଆମେ 21 ରଖିବା। ଏବେ ଆମେ ପଞ୍ଜାବୀ ମାପ ରଖି ସାରିଲେ ତାପରେ ଚୁଡ଼ିଦାରର ମାପ ରଖିବା। ଚୁଡ଼ିଦାର ପ୍ୟାଣ୍ଟର ମାପ ରଖିବା। ଦେଖନ୍ତୁ, ଏବେ ରଖିଦେଲେ ପ୍ୟାଣ୍ଟ ଲମ୍ବା ହେଲା 39, ତାର ହେଲା 33, ମହୁରି ହେଲା 12। ଏବେ ଆମେ ପ୍ୟାଣ୍ଟର ମାପ ରଖିଦେଲେ, ସମ୍ପୂର୍ଣ୍ଣ ମାପ ଆମେ ରଖିଦେଲେ। ଯଦି ମୋ ଭିଡିଓ ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ, ସେୟାର କରିବେ। ନ ବୁଝିପାରିଲେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆର ଭିଡିଓରେ ବୁଝେଇଦେବି।